ବିଜେଡିରେ ପୁଣି ପାଣ୍ଡିଆନଙ୍କ ଟିମ୍ ଆକ୍ଟିଭ। ପରଦା ପଛରୁ ପରିଚାଳିତ ହେଉଛି କି ସବୁ ରଣନୀତି? ନବୀନ ନିବାସରେ ପାଣ୍ଡିଆନଙ୍କ ପୁନଃପ୍ରବେଶ। 2024 ପରାଜୟ ପରେ ବି ବଦଳିନି କି ସ୍ଥିତି? ସ୍ମିତା ପାତ୍ର ଆଉଟ୍, ସଂତୃପ୍ତ ଇନ୍। ରାଜ୍ୟସଭା ନେତୃତ୍ୱ ପରିବର୍ତ୍ତନ ପଛରେ କାହାର ଅଦୃଶ୍ୟ ଆଶୀର୍ବାଦ? ମାନସ ବବିଙ୍କ ଚତୁର୍ଥା ଫାଉଣ୍ଡେସନକୁ ନେଇ ଚର୍ଚ୍ଚା। ବିଜେଡି ଭିତରେ ବଢୁଛି କି ଅବିଶ୍ୱାସର ବାତାବରଣ? 2024 ସାଧାରଣ ନିର୍ବାଚନ ପରେ ବିଜୁ ଜନତା ଦଳର ଆଭ୍ୟନ୍ତରୀଣ ରାଜନୀତିରେ ଯେଉଁ ଲୁଚକାଳି ଖେଳ ଚାଲିଥିଲା, ତାହାର ଏବେ ଅବସାନ ଘଟିବାକୁ ଯାଉଛି। ନିକଟରେ ଘଟିଥିବା କିଛି ଘଟଣାକ୍ରମ ସ୍ପଷ୍ଟ ସଂକେତ ଦେଉଛି ଯେ ପୂର୍ବତନ ପ୍ରଶାସକ ଭି.କେ. ପାଣ୍ଡିଆନ୍ ଏବଂ ତାଙ୍କ ଟିମ୍ ପୁଣି ଥରେ ଦଳୀୟ ରଣନୀତିରେ ପୂର୍ବ ଭଳି ପ୍ରଭାବଶାଳୀ ହେବାରେ ଲାଗିପଡ଼ିଛନ୍ତି। ବିଶେଷ କରି ରାଜ୍ୟସଭାରେ ବିଜେଡି ନେତା ଡକ୍ଟର ସ୍ମିତା ପାତ୍ରଙ୍କୁ ହଟାଇବା ପାଇଁ ହୋଇଥିବା ପ୍ରୟାସ ଏବଂ ଏଥିରେ ମାନସ ମଙ୍ଗରାଜଙ୍କ ଭୂମିକାକୁ ନେଇ ଦଳ ଭିତରେ ଚର୍ଚ୍ଚା ଜୋର ଧରିଛି। ଡକ୍ଟର ସଂତୃପ୍ତା ମିଶ୍ରଙ୍କୁ ସ୍ମିତା ପାତ୍ରଙ୍କ ବିକଳ୍ପ ଭାବେ ଉଭା କରିବା ପଛରେ ପାଣ୍ଡିଆନଙ୍କ ପରୋକ୍ଷ ନିର୍ଦ୍ଦେଶ ଥିବା ନେଇ ଦଳୀୟ ନେତାଙ୍କ ମଧ୍ୟରେ ଅବିଶ୍ୱାସର ବାତାବରଣ ସୃଷ୍ଟି ହୋଇଛି। ଅନ୍ୟପଟେ ଦିଲ୍ଲୀରେ ଗଠିତ ହୋଇଥିବା ନବୀନ ଇନ୍ସପିରେସନାଲ ଟ୍ରଷ୍ଟ ଏବଂ ଓଡ଼ିଶାର ସକ୍ରିୟ ଚତୁର୍ଥା ଫାଉଣ୍ଡେସନ ମଧ୍ୟ ସନ୍ଦେହ ଘେରରେ ରହିଛି। ଏ ଫାଉଣ୍ଡେସନର ଦାୟିତ୍ୱରେ ଥିବା ମାନସ ମଙ୍ଗରାଜ ଏବଂ ବବି ଦାସଙ୍କ ସମ୍ପର୍କୀୟ ଭାଇଙ୍କ ଉପସ୍ଥିତି ଏକ ବଡ଼ ରଣନୈତିକ ଯୋଜନା ଆଡ଼କୁ ଇଙ୍ଗିତ କରୁଛି। ନିର୍ବାଚନ ପରେ ପାଣ୍ଡିଆନ ରାଜନୀତିରୁ ସନ୍ନ୍ୟାସ ନେଇଥିବା ଚର୍ଚ୍ଚା ହେଉଥିଲେ ମଧ୍ୟ ଏବେ ପୁଣି ନବୀନ ନିବାସରେ ସକ୍ରିୟ ଥିବା ଏବଂ ନେତାମାନଙ୍କ ସହିତ ଆଲୋଚନା କରୁଥିବା ଖବର ସାମ୍ନାକୁ ଆସୁଛି। ଇଏ ସମସ୍ତ ଘଟଣା ଏ ସୂଚନା କରୁଛି ଯେ 2023ରେ ଯେଉଁ ଟିମ୍ ବିଜେଡିର ସର୍ବେ ସର୍ବା ଥିଲା, ସେ ପାଣ୍ଡିଆନ ଟିମ୍ ଏବେ ପୁଣି ଆକ୍ଟିଭ ମୋଡକୁ ଫେରିଆସିଛି। ପ୍ରଣବ ପ୍ରକାଶ ଦାସ ମଧ୍ୟ ନବୀନ ନିବାସରେ ନିଜର ସକ୍ରିୟତା ବଢ଼ାଇଛନ୍ତି। ଫଳରେ ଦଳ ଭିତରେ ପୁରୁଣା ଏବଂ ନୂଆ ନେତାଙ୍କ ମଧ୍ୟରେ ଏକ ଅଜଣା ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି। ସତରେ କ'ଣ 2024 ପରାଜୟ ପରେ ବି ଦଳରେ କିଛି ପରିବର୍ତ୍ତନ ହୋଇନି? ପାଣ୍ଡିଆନ ଟିମ୍ର ଏ ପୁନର୍ପ୍ରବେଶ ବିଜେଡି ପାଇଁ କି ପ୍ରକାର ଭବିଷ୍ୟତ ନେଇ ଆସିବ, ତାହା ଦେଖିବାକୁ ବାକି ରହିଲା।